ବଲାଙ୍ଗୀର ଗ୍ୟାସ ଦୋକାନରେ ଚଢ଼ାଉ କଲେ ଯୋଗାଣ ବିଭାଗ। ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆରେ ଥିବା ଗ୍ୟାସ ଦୋକାନମାନଙ୍କରେ ଚଢ଼ାଉ କରି ଗ୍ୟାସ ସିଲିଣ୍ଡର ଜବତ କରିଛି ଜିଲ୍ଲା ଯୋଗାଣ ବିଭାଗ। ଘରୋଇ ଗ୍ୟାସ ସିଲିଣ୍ଡର ବିକ୍ରି କରୁଥିବା ଅଭିଯୋଗରେ ଆଜି ଜିଲ୍ଲା ଯୋଗାଣ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। କୋଶଳ କଳାମଣ୍ଡଳ ପଡ଼ିଆ ଲାଇନରେ ଥିବା ପ୍ରାୟ 5ଟି ଗ୍ୟାସ ଦୋକାନରେ ଚଢ଼ାଉ କରି ଗ୍ୟାସ ସିଲିଣ୍ଡର ଜବତ କରିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିବା ବେଳେ ଅନେକ ଗ୍ୟାସ ସିଲିଣ୍ଡର ଜବତ କରାଯାଇଥିବା ଦେଖିବାକୁ ମିଳିଛି।
Sarat Kumar Raut, Assistant Civil Supplies Officer, Balangir. କଳାମଣ୍ଡପ ଦୋକାନରେ ଏଇଠି ଆମେ ଜାଣିବାକୁ ପାଇଲୁ ଯେ ଆମର ଘରୋଇ ସିଲିଣ୍ଡର ଗୁଡ଼ିକ ସବୁ ବିକ୍ରି ହେଉଛି ଆଣ୍ଡ ସେଇଥିରେ ବି ଯେଉଁ 5 କେଜିଆ ସିଲିଣ୍ଡରକୁ ସେମାନେ ଟ୍ରାନ୍ସଫର୍ କରିକି ସେଗୁଡ଼ାକ ଦେଉଛନ୍ତି, ଯେଉଁଟାକି ଧର୍ତ୍ତବ୍ୟ ଅପରାଧ ଅଟେ। ଆଉ ଏଇ ତାଙ୍କର ମେସିନ୍, ସେଇ ଟ୍ରାନ୍ସଫର୍ କରିବା ମେସିନ୍ ଏବଂ ସେଇ ସିଲିଣ୍ଡର ଗୁଡ଼ିକ 5ଟା ଦୋକାନ ଏଠି ଥିଲା, ସେ ଦୋକାନ ଗୁଡ଼ିକର ସବୁ ଜବତ କରାଗଲା। ଏଇଟା ଚାଲିବ ବଲାଙ୍ଗୀରରେ ଯେଉଁ ପର୍ଯ୍ୟନ୍ତ ଯେଉଁଗୁଡ଼ାକ ଏଇଭଳିଆ କାମ ଯେଉଁଠି ବି ଚାଲିବ ପରେ ସେଗୁଡ଼ାକ ସବୁଆଡ଼େ ଆମର ଏ ଟିମ୍ ଅଲରେଡ଼ି ସବ୍ କଲେକ୍ଟର ଗଠନ କରିଛନ୍ତି। ଟିମ୍ ସବୁଆଡ଼େ ବୁଲିବ ଆଣ୍ଡ ଯେଉଁଠି ଦେଖିବ ସେଟା କରାଯିବ ସବୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।